ସଇଁତଳା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଜଗୁଥିବା ରାତ୍ରି ଜଗୁଆଳିକୁ ଆକ୍ରମଣ କରି ସରପଞ୍ଚଙ୍କ ସ୍ୱାମୀ ଗିରଫ। ରାତ୍ରି ଜଗୁଆଳି ସୁମନ୍ତ ଭୋଇଙ୍କୁ ଡେଙ୍ଗ ସରପଞ୍ଚଙ୍କ ସ୍ୱାମୀ ଟିକେଶ୍ୱର ସାହୁ ଓ ତାଙ୍କର ଜଣେ ସହଯୋଗୀ ଆସି ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତିନିଟି ବିରଳ ପକ୍ଷୀ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ ତିରଖୁଆ ଗାଁରୁ ପକ୍ଷୀ ଉଦ୍ଧାର ହୋଇଛି। ଗାଁର କିଛି ଲୋକ ବିଲକୁ ଆସିଥିବା ବେଳେ ତିନିଟି ପକ୍ଷୀଙ୍କୁ ଦେଖିଥିଲେ। ଏହି ପକ୍ଷୀ ତିନୋଟି ଗରୁଡ଼ ପକ୍ଷୀ ପରି ଦେଖାଯାଉଥିବା ବେଳେ ପକ୍ଷୀଙ୍କୁ ଗଛରେ ଛାଡ଼ି ଦେଇଥିବା ସୂଚନା ମିଳିଛି।
ଖବର ପାଇକି ଆସି ଦେଖିଲୁ, ପକ୍ଷୀ ଦେଖି ଆମେ ଭାବୁଛୁ ସେ ହେଉଛନ୍ତି ଗରୁଡ଼ ପକ୍ଷୀ ବୋଲି। ବହୁତ ଲୋକ ଆସୁଛନ୍ତି ଦୂର ଦୂର ଗାଁରୁ। ଡେଲି ସକାଳେ 30, 40, 50 ଲୋକ, ଛୁଆ ପିଲା, ସ୍ତ୍ରୀ ଲୋକ ସମସ୍ତେ ଆସୁଛନ୍ତି। ବହୁତ ବୟସ୍କ ଲୋକ, ସେମାନେ କହୁଛନ୍ତି ଯେ ଇଏ ଗରୁଡ଼ ପକ୍ଷୀ ବୋଲି। ଆମେ ବି ଭାବୁଛୁ ଗରୁଡ଼ଙ୍କର ନାକଟା ହେଉଛି ଲମ୍ବା ଆଉ ବଙ୍କା, ତେଣୁ ଇଏ ପେଚା ନାକ ନୁହେଁ କି ଏଇଟା ପେଚା ଜାତୀୟ ପକ୍ଷୀ ନୁହେଁ।
8 ଦଫା ଦାବି ନେଇ କଣ୍ଟାବାଞ୍ଜି ଛାତ୍ର ସଂଗଠନ ପକ୍ଷରୁ ତହସିଲ ଅଫିସ ଘେରାଉ। ବିଭିନ୍ନ ୱାର୍ଡର ମହିଳାମାନେ ଏକ ଶୋଭାଯାତ୍ରାରେ ସହରର ମୁଖ୍ୟ ରାସ୍ତା ଦେଇ ତହସିଲ ଅଫିସ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି। କଟକ ଗାନ୍ଧୀ ଭବନରେ ଉତ୍କଳ ଗାନ୍ଧୀ ସ୍ମାରକ ନିଧି ପକ୍ଷରୁ ରାଷ୍ଟ୍ରପିତାଙ୍କ ବଳିଦାନର 75 ବର୍ଷ ପୂର୍ତ୍ତି ଅବସରରେ ଗାନ୍ଧୀ ସ୍ମାରକୀ ବକ୍ତୃତାମାଳା ଅନୁଷ୍ଠିତ ହୋଇଛି। ବକ୍ତୃତାମାଳାର ବିଷୟବସ୍ତୁ ଗାନ୍ଧୀ, ସବରକର ଓ ସ୍ୱାଧୀନତା ସଂଗ୍ରାମ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, ସାହିତ୍ୟିକ ଓ ଲେଖକମାନେ ଯୋଗ ଦେଇଥିଲେ। ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ବାଲେଶ୍ୱର ଜିଲ୍ଲାସ୍ତରୀୟ ସାଂସ୍କୃତିକ ପ୍ରତିଯୋଗିତା ସ୍ଥାନୀୟ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ। ଏଥିରେ ଜିଲ୍ଲାର 12ଟି ବ୍ଲକ ଓ 3ଟି ପୌରପାଳିକାରୁ ଚୟନ ହୋଇଥିବା 200ରୁ ଅଧିକ ପ୍ରତିଯୋଗୀ ଆଧୁନିକ ଓ ଲୋକନୃତ୍ୟ, ଗ୍ରୁପ୍ ଡ୍ୟାନ୍ସ, ଶାସ୍ତ୍ରୀୟ ନୃତ୍ୟ, ଡିବେଟ୍, ଚିତ୍ରକଳା, କବିତା ଆବୃତ୍ତି ବିଭାଗରେ ଅଂଶଗ୍ରହଣ କରିଥିଲେ।
ଯୁବ ଓଡ଼ିଶା ଏଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ପ୍ରତ୍ୟେକ ଯୁବ ଶକ୍ତିକୁ ଜାଗ୍ରତ କରିବା ପାଇଁ ବିଭିନ୍ନ କଲେଜରେ ସେମାନେ ଫଣ୍ଡିଂ ଆସିଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। ମାସେ ଧରି କାର୍ଯ୍ୟକ୍ରମ ଚାଲିଥିଲା। ପ୍ରଥମେ କଲେଜରେ ହେଲା ପରେ ପୁଣି ବ୍ଲକ ଲେଭେଲରେ ମଧ୍ୟ ହେଇଥିଲା। ପ୍ରତି ବ୍ଲକରେ ବିଭିନ୍ନ କଲେଜରୁ ଯେଉଁ ଟପର ହେଇଥିଲେ ସବୁ ପିଲାମାନେ, ସେମାନଙ୍କ ଦ୍ୱାରା ବ୍ଲକରେ ପୁଣି ବ୍ଲକ ସ୍ତରରେ ବଛା ହେଇଥିଲା। ଆମର 12ଟି ବ୍ଲକ ବାଲେଶ୍ୱର ଜିଲ୍ଲାର, ତ 12ଟା ବ୍ଲକରୁ ବ୍ଲକ ସ୍ତରୀୟ ଯେଉଁମାନେ ଫାଷ୍ଟ ହେଇଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମରେ, ସେମାନଙ୍କୁ ନେଇକି ଜିଲ୍ଲା ସ୍ତରୀୟ ଏଟା ଆଜି ଲାଷ୍ଟ ଆମ କଲେଜ ଫକୀରମୋହନ ଅଟୋନମସ୍ କଲେଜରେ ହେଉଛି।
ଯାଜପୁରରୁ ବାହାରିଲେ ତୀର୍ଥଯାତ୍ରୀ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅନ୍ତର୍ଗତ ମୋଟ 178 ଜଣ ତୀର୍ଥଯାତ୍ରୀ ଉଜ୍ଜୈନ ଓମକାରେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ସଂସ୍କୃତି ଭବନ ପରିସରରେ ରାଜସ୍ୱ ପତାକା ହଲାଇ ଏହି ଯାତ୍ରାର ଶୁଭାରମ୍ଭ କରିଛନ୍ତି।
ଆଉ ଆମେ ରହୁଛୁ, ଆମର ଖୁସିରେ ଲାଗୁଛି ଏ ସବୁ ତୀର୍ଥଯାତ୍ରୀ ଯାଉଛୁ ବୋଲି ତାକୁ ଧନ୍ୟବାଦ ଦେଉଛୁ। ଇଏ କାମ କରିଛନ୍ତି ଆମର ବହୁତ, ଆମେ ଯାଇପାରିନଥାନ୍ତୁ, ଯାଉଛୁ, ଖୁସି ଲାଗୁଛି। ଆଉ ବୁଢ଼ା ବୁଢ଼ୀଙ୍କର ଆଶୀର୍ବାଦ ଲାଗିଲା ତାଙ୍କର, ତାଙ୍କୁ ଦଉଛୁ ନବୀନ ବାବୁକୁ।
ଆମର 178 ଜଣ ଲୋକ ସିଲେକ୍ଟ ହେଇଥିଲେ, ଯେଉଁମାନେ ଅନଲାଇନରେ ଆପ୍ଲାଏ କରିଥିଲେ ଆଉ ରାଣ୍ଡମଲି ସିଲେକ୍ଟ ହେଇଥିଲେ। ତାକୁ କମ୍ପ୍ୟୁଟରାଇଜ ରାଣ୍ଡମ ପ୍ରୋସେସରେ ଆମେ ସମସ୍ତଙ୍କ ପ୍ରେଜେନ୍ସରେ ଗୋଟେ କରିଥିଲୁ ରାଣ୍ଡମାଇଜେସନ। ତାରୁ 178 ଆମର ବରିଷ୍ଠ ନାଗରିକ ସିଲେକ୍ସନ ହେଲେ। ସିଲେକ୍ସନ ହେଲା ପରେ ଆଜି ତାଙ୍କର ଏଠି ଗୋଟେ ଜାଗାରେ ଗ୍ୟାଦର ହେଇକି ହେଲ୍ଥ ଚେକଅପ୍ ହେଲା। ହେଲ୍ଥ ଚେକଅପ୍ ସକାଳ 11ଟାରୁ ସ୍ପେଶାଲ ଟ୍ରେନ୍ ବାହାରିବ।
ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଶୁଭାରମ୍ଭ। ଜିଲ୍ଲାପାଳ, ସାଂସଦ, ପୂର୍ବତନ ମନ୍ତ୍ରୀ, ଭଦ୍ରକ ବିଧାୟକ ଯୋଗଦେଇ ତୀର୍ଥଯାତ୍ରା ବସ୍ର ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷ ଭଦ୍ରକ ଜିଲ୍ଲାରୁ 7ଟି ବ୍ଲକର 146 ଜଣ ବରିଷ୍ଠ ନାଗରିକଙ୍କୁ ତୀର୍ଥଯାତ୍ରା ପାଇଁ ସୁଯୋଗ ଦିଆଯାଇଛି।
ଏବଂ ଓମକାରେଶ୍ୱର ଦର୍ଶନରେ ଯିବେ। ତାଙ୍କର ପୁରା ବିଭିନ୍ନ ବ୍ଲକରୁ ଡିଷ୍ଟ୍ରିକ୍ଟ ତାଙ୍କର ଫିଟନେସ୍ ଚେକ୍, ହେଲ୍ଥ ଚେକଅପ୍ କରିକି ଆଜି ଏଠୁ 5 ନୋଡାଲ ଅଫିସର ସାଙ୍ଗେ ତାଙ୍କୁ ବାଲେଶ୍ୱର ପଠାଯାଇଛି। ବାଲେଶ୍ୱରରୁ କାଲି ବାଇ ଟ୍ରେନ୍ ସେ ଉଜ୍ଜୈନ ଏବଂ ମହାକାଲେଶ୍ୱର ଦର୍ଶନ କରିକି ଫେରିବେ।
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ପ୍ରୟାସ, ଯେଉଁମାନେ ଯାଇପାରୁନଥିଲେ, ଯେଉଁମାନେ ଆର୍ଥିକ ଦୃଷ୍ଟିକୋଣରୁ ଯିବା ସମ୍ଭବ ନଥିଲା, ଏହାଦ୍ୱାରା ଯେଉଁଟା କରାଯାଇଛି ଏକ ଅର୍ଗାନାଇଜ କରି କରାଯାଉଛି ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ ବହନ କରୁଛନ୍ତି।
ବାଲେଶ୍ୱରରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଶୁଭାରମ୍ଭ। ବାଲେଶ୍ୱରରୁ 126, ଭଦ୍ରକର 146, ମୟୂରଭଞ୍ଜର 245, କେନ୍ଦୁଝରର 175 ଓ ଯାଜପୁରର 178 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଆଜି ଉଜ୍ଜୈନ ଓମକାରେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିବେ। 970 ଜଣ ବରିଷ୍ଠ ତୀର୍ଥଯାତ୍ରୀ ଓ ବିଭିନ୍ନ ଜିଲ୍ଲାଗୁଡ଼ିକରୁ 30 ଜଣ ଏସ୍କର୍ଟ ଅଧିକାରୀ ଏଥିରେ ଯାତ୍ରା କରିବା ନେଇ ସୂଚନା ମିଳିଛି।
ତୀର୍ଥଯାତ୍ରା ପାଇଁ ଗଭର୍ଣ୍ଣମେଣ୍ଟ ନେଉଛନ୍ତି, ସରକାରୀ ନା ଖୁସି ବହୁତ ଭଲ ଆଜ୍ଞା। ଯାହା ଆମର ପଇସା କୋଉଠି ନଥିବାକୁ ଗଭର୍ଣ୍ଣମେଣ୍ଟ ନେଉଛନ୍ତି, ଏଇଟା ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ।
ଏ ସରକାରଙ୍କର ତୀର୍ଥଯାତ୍ରା ବିଜେଡ଼ି ସରକାର କରିବା ତରଫରୁ ଆମେ ଯାଉଅଛୁ। ବହୁତ ଆନନ୍ଦ ଲାଗୁଛି ଆମକୁ। ଏ ବୟସ ନେଇକି ଉତ୍ତର ଭାରତ ବୁଲେଇକି ଆଣୁଛନ୍ତି।
ରାଜ୍ୟ ସରକାର ଦ୍ୱାରା ଯେଉଁ ନୂଆ ସ୍କିମ୍ କରାହେଇଛି, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା, ସମସ୍ତଙ୍କୁ ମିଶେଇକି 1000 ପିଲଗ୍ରିମ୍ସ କାଲି ବାହାରିବେ ବାଲେଶ୍ୱର ଷ୍ଟେସନରୁ।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ମୟୂରଭଞ୍ଜର 243 ଜଣ ବରିଷ୍ଠ ନାଗରିକଙ୍କୁ 6 ଦିନିଆ ତୀର୍ଥଯାତ୍ରାରେ ପଠାଇଛନ୍ତି। ବାରିପଦା ଷ୍ଟାଡିୟମରେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ 6ଟି ବସ୍ରେ ସେମାନଙ୍କୁ ବାଲେଶ୍ୱର ପଠାଯାଇଛି। ଆଜି ସେମାନଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପଠାଯିବ। ଜିଲ୍ଲାପାଳ ବସ୍ଗୁଡ଼ିକୁ ଫ୍ଲାଗ୍ ଅଫ୍ ଦେଇ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଟିଟିଲାଗଡ଼ ସହରରେ ମଧ୍ୟ ବଲାଙ୍ଗୀର ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ତଥା ସେବା ଅନୁଷ୍ଠାନ ତରଫରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ ଅବସରରେ ଟିଟିଲାଗଡ଼ ପୋଲିସ ଥାନାର ଏକ ସଚେତନ ରାଲି ବାହାରି ସହର ପରିକ୍ରମା କରିଥିଲା। ଗଞ୍ଜାମ ପୋଲିସ ରାଜ୍ୟ ଓ ଦେଶରେ ଭଲ ପ୍ରଦର୍ଶନ କରି ପୁରସ୍କୃତ ହୋଇଥିବା ବେଳେ 2023 ବର୍ଷରେ ଶ୍ରେଷ୍ଠତ୍ୱ ଲାଭ କରିଛି। 1 ଜାନୁଆରୀରୁ 31 ଡିସେମ୍ବର ମଧ୍ୟରେ ପ୍ରଗତି ଡ୍ୟାନ୍ସ ବୋର୍ଡ ରିପୋର୍ଟ ଆଧାରରେ ଗଞ୍ଜାମ ପୋଲିସ ଜିଲ୍ଲାର ବେଷ୍ଟ ଥାନା ଭାବରେ ବ୍ରହ୍ମପୁର ଟାଉନ ଥାନା, ବେଷ୍ଟ ଥାନା ଅଧିକାରୀ ଭାବେ କୋଦଳା ଥାନା ଏବଂ ବେଷ୍ଟ ଏସ୍ଡିପିଓ ଭାବରେ ପୁରୁଷୋତ୍ତମପୁର ଶ୍ରୀ ରଜନୀକାନ୍ତ ସାମଲ 92.45% ମାର୍କ ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଦେବଙ୍ଗ ମିନି ଷ୍ଟାଡିୟମ ଖେଳ ପଡ଼ିଆରେ ଚାଲିଥିବା 12ତମ ନିଶାମଣି ଭୋଇ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ଘୁସୁରାମୁଣ୍ଡା ଓ ଖଲିଆଖମାର ଦଳ ଫାଇନାଲରେ ପ୍ରବେଶ କରିଥିଲା। ଫାଇନାଲ ମ୍ୟାଚ୍ରେ ଖଲିଆଖମାର ଚାମ୍ପିୟନ ହୋଇଥିଲା। ମହାଆଡମ୍ବରରେ ପାଳିତ ହେଲା ମୁରିବାହାଲ ବ୍ଲକ ସ୍ତରୀୟ ଧନୁଯାତ୍ରା। ଧନୁଯାତ୍ରାର ଉଦ୍ଯାପନୀ ଦିବସରେ ପୂର୍ବତନ ବିଧାୟକ ଆୟୁବ ଖାନ ଯୋଗ ଦେଇଥିଲେ। ଦୀର୍ଘ 5 ବର୍ଷ ଧରି ଏହି ଧନୁଯାତ୍ରା ମୁରିବାହାଲରେ ଜାକଜମକରେ ପାଳନ କରାଯାଉଛି। ଆଗାମୀ ବର୍ଷରେ ଏହାକୁ ଆହୁରି ଆଡମ୍ବରରେ ପାଳନ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ଆୟୋଜକ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବିଏସ୍କେୱାଇ 8ଟି ସଚେତନ ରଥକୁ ଜିଲ୍ଲାପାଳ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଏହି 8ଟି ରଥ ଜିଲ୍ଲାର 8ଟି ବ୍ଲକକୁ ଯାଇ ବିଏସ୍କେୱାଇ ସମ୍ବନ୍ଧରେ ସଚେତନ କରିବ। କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ମୁଖ୍ୟ ଚିକିତ୍ସାଳୟର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ସରକାରଙ୍କର ଏଇ ଯେଉଁ ବିଏସ୍କେୱାଇ କାର୍ଡ଼ ଯେଉଁଟା ଯୋଜନାରେ ସରକାର ଏବେ ଅଧିକରୁ ଅଧିକ ପରିବାରକୁ ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ଯାଉଛନ୍ତି। ଏଥିରେ କେବଳ ସରକାରୀ ଚାକିରିଆ, ପେନସନ ଭୋଗୀ ଏବଂ ଇନକମ୍ ଟ୍ୟାକ୍ସ ପାଇଁକି ଛାଡ଼ିଦେଲେ ପ୍ରାୟ ସମସ୍ତେ ଇନକ୍ଲୁଡେଡ଼ ହେଇପାରିବେ।
ପ୍ରାୟ କୋଟିଏ ପାଖାପାଖି ଲୋକ ବେନିଫିଟ୍ ହେଉଥିଲେ। ଏବେ ଆଉ କିଛି ସରକାର ଅନୁଭବ କଲେ ଯେ ଆଉ କିଛି ଲୋକ ଗରିବ ସୀମାରେଖା ତଳେ ରହିଯାଉଛନ୍ତି, ତାଙ୍କୁ କଭରେଜ ଦେବାକୁ ବିଏସ୍କେୱାଇ ନବୀନ ନାମରେ ଗୋଟେ ପ୍ରୋଗ୍ରାମ ବାହାର କରିଛନ୍ତି।
ପୁରୀ କିନ୍ନର ସଂଘ ପକ୍ଷରୁ ବହୁଚରା ବା ମୁର୍ଗୀ ମାତାଙ୍କର ପୂଜା ଉତ୍ସବ ଅନୁଷ୍ଠିତ। ପୁରୀ କିନ୍ନର ସଂଘର ସଦସ୍ୟ ନରେନ୍ଦ୍ର ପୁଷ୍କରିଣୀରୁ କଳସ ବୁଡ଼ାଇ କଳସ ଶୋଭାଯାତ୍ରା କରି ବଡ଼ଶଙ୍ଖସ୍ଥିତ ରାଣୀ ସତୀ ମଣ୍ଡପଠାରେ ପହଞ୍ଚି ସେଠାରେ ହୋମଯଜ୍ଞର ଆୟୋଜନ କରିଛନ୍ତି। ରାଜ୍ୟ ତଥା ଦେଶର ମଙ୍ଗଳ ନିମନ୍ତେ କିନ୍ନର ସମ୍ପ୍ରଦାୟ ଲୋକେ ଏହି ପୂଜା କରିଥାନ୍ତି।
ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଜାନୁଆରୀ 4 ତାରିଖରେ ଆମର ବହୁଚରୀ ମାତା ବା କିନ୍ନର ମୁର୍ଗୀ ମାତାଙ୍କର ପୂଜା ଆମେ ସବୁ ବର୍ଷ କରିଆସୁଛୁ ବର୍ଷକୁ ଥରେ, ଯେଉଁଠି ଓଡ଼ିଶାର ସମସ୍ତ କିନ୍ନର ଗୁରୁମାନଙ୍କୁ ନେଇକି ଆମେ ପୂଜା ଅନୁଷ୍ଠିତ କରୁ। ମୂଳ ଉଦ୍ଦେଶ୍ୟ ହେଉଛି ସମାଜ ମଙ୍ଗଳ ପାଇଁ, କିନ୍ନର ସମାଜ ମଙ୍ଗଳ ପାଇଁ ହଉ, ଓଡ଼ିଶାବାସୀଙ୍କ ପାଇଁ ହଉ, ଆମ ମଙ୍ଗଳ କାମନା ନିମନ୍ତେ, ତାଙ୍କ ଶୁଭକାମନା ପାଇଁ ଆମେ ପୂଜା କରିଥାଉ।
ଦେଖନ୍ତୁ, ଆମର ପୁରୀ ପାଇଁ ଆମେ ଏଇଟା ଶୋଭାଯାତ୍ରା କରୁଛୁ। ପୁରୀର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ ଶୋଭାଯାତ୍ରା କରୁଛୁ, କଳସ ଯାତ୍ରା। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ପୁରୀ ଜିଲ୍ଲା ସମସ୍ତେ ଖୁସିରେ ରହନ୍ତୁ, ଶରୀର ତାଙ୍କର ନିରୋଗୀ ହଉ।
ପୁରୀ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ବିଦ୍ୟାଳୟ ସ୍ତରୀୟ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ରାଜ୍ୟ ପରିବହନ ପ୍ରାଧିକରଣ ଦ୍ୱାରା ପ୍ରସ୍ତୁତ ହୋଇଥିବା ଛୋଟ ଛୋଟ ସଚେତନତା ବାର୍ତ୍ତାମୂଳକ ଭିଡିଓ ମାନ ସ୍ମାର୍ଟ କ୍ଲାସରୁମ୍ରେ ବିଦ୍ୟାର୍ଥୀଙ୍କୁ ପ୍ରଦର୍ଶିତ କରାଯାଇଥିଲା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ଦାରିଙ୍ଗବାଡ଼ି ଥାନା ଆଇଆଇସି ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଛି। ପ୍ରଥମେ ଦାରିଙ୍ଗବାଡ଼ି ଥାନା ପ୍ରାଙ୍ଗଣରୁ ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ସଭାଯାତ୍ରାରେ ବାହାରି ଚାରି ଛକରେ ପହଞ୍ଚିଥିଲେ। ପରେ ଉପସ୍ଥିତ ଥିବା ଲୋକମାନଙ୍କୁ ସଡ଼କ ସୁରକ୍ଷା ବିଷୟ ନେଇ ସଚେତନ କରାଯାଇଥିଲା।
ସୁରକ୍ଷା ସକାଶେ ଆମେ ଆୱାରନେସ୍ କ୍ୟାମ୍ପେନ୍ ଗୋଟେ ଚଲେଇଥିଲୁ, ଆଉ ସେଥିରେ ସ୍ଥାନୀୟ ଗଭର୍ଣ୍ଣମେଣ୍ଟ ଆଇଟିଆଇର ଷ୍ଟୁଡେଣ୍ଟମାନଙ୍କୁ ପାର୍ଟିସିପେଟ୍ କରିଥିଲେ। ଆଉ ସଡ଼କ ସୁରକ୍ଷାରୁ କେମିତି ଆମକୁ ମୁକ୍ତି ମିଳିବ, ତାହା ଆମର ମୁଖ୍ୟ ବିଷୟ ଥିଲା।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ଅବସରରେ ଏକ ଶୋଭାଯାତ୍ରା କରାଯାଇଥିଲା। ଶୋଭାଯାତ୍ରାରେ ଯେଉଁମାନେ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାଉନାହାନ୍ତି, ସେମାନଙ୍କୁ ତାଗିଦ କରିବା ସହିତ ସଚେତନ କରାଯାଉଛି। କାର୍ଯ୍ୟକ୍ରମରେ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଜୀବନ ରକ୍ଷା ଇଏ ସରକାରଙ୍କର ନାରା।
ଲୋକମାନେ ନିଶ୍ଚିତ ଭାବରେ ସଚେତନ ହେବାର ଆବଶ୍ୟକତା ରହିଛି। ଲୋକମାନେ ସଚେତନ ହେବା ଆବଶ୍ୟକ। ସାଧାରଣ ଜନତା ନିଶ୍ଚିତ ଭାବରେ ସଚେତନ ହେବା ଦରକାର। ଗାଡ଼ି ଚଳାଇଲା ବେଳେ ନିଜର ସୁରକ୍ଷାକୁ ଗୁରୁତ୍ୱ ଦେବା ଦରକାର ଏବଂ ପ୍ରଶାସନ ମଧ୍ୟ କେବଳ ସଡ଼କ ସୁରକ୍ଷା ସପ୍ତାହ ପାଳନ ନ କରି ବରଂ କିଭଳି ଭାବରେ ପ୍ରକୃତରେ ଲୋକମାନଙ୍କର ଜୀବନ ରକ୍ଷା ହୋଇପାରିବ, ଦୁର୍ଘଟଣା କମିପାରିବ, ସେ ଦିଗରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ରେଞ୍ଜ କାର୍ଯ୍ୟାଳୟରେ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ନେଇ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ। ଅନୁଷ୍ଠିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ଯୋଗ ଦେଇଥିଲେ। କର୍ମଶାଳାରେ ଗଜ ସାଥୀମାନଙ୍କୁ ଟର୍ଚ୍ଚ ଲାଇଟ୍ ପ୍ରଦାନ କରାଯାଇଥିଲା। ଏଥିରେ ବିଭିନ୍ନ ପଞ୍ଚାୟତର ସରପଞ୍ଚଙ୍କ ସମେତ ବହୁ ଲୋକ ଉପସ୍ଥିତ ଥିଲେ।
ସେ ମଣିଷ ଓ ହାତୀର ଲଢ଼େଇ ଯେଉଁ ହେଉଛି, ବଢ଼ି ବଢ଼ି ଚାଲିଛି ଦିନକୁ ଦିନ, ସେଇଟାକୁ କମେଇବା ପାଇଁ ଗଜ ସାଥୀ ଗୋଟେ ସ୍କିମ୍ ତାକୁ ଆୟୋଜନ କରିଛନ୍ତି। ଏହି ସ୍କିମ୍ ମାଧ୍ୟମରେ ଆମର ଯେଉଁ ଅଞ୍ଚଳରେ ହାତୀର ଉପଦ୍ରବ ହେଉଛି, ହାତୀ ଦ୍ୱାରା ଯେଉଁ କ୍ଷୟକ୍ଷତି ହେଉଛି, ଲୋକମାନେ ସେଇଟା ଜାଣିପାରୁନାହାନ୍ତି ଯେ ଆମେ କ'ଣ କରିବୁ ଆଉ କ'ଣ ନ କରିବୁ।
ବିଭିନ୍ନ ସମୟରେ ବନ୍ୟଜନ୍ତୁ ଫସଲ ସବୁ ନଷ୍ଟ କରିଦିଏ, ସେଥିପାଇଁ ବୋଲିକି ହାତୀ ସବୁ ଆସିକି ବିଭିନ୍ନ ଫସଲ ନଷ୍ଟ କରିଦିଅନ୍ତି। ସେଥିପାଇଁ ସେମାନଙ୍କର ଗୋଟେ ସରକାର ଗୋଟେ ଅନୁକମ୍ପା ପ୍ରଦାନ କରିଛନ୍ତି, ଯେଉଁଥିରେ ଯେଉଁମାନଙ୍କର ନଷ୍ଟ ହେଇଥିବ ସେମାନଙ୍କୁ କିଛି ପଇସା ଦିଆହେବ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ମ୍ୟୁନିସିପାଲିଟିରେ ବିକଶିତ ଭାରତ ରଥକୁ ସ୍ୱାଗତ। ଆୟୋଜିତ କାର୍ଯ୍ୟକ୍ରମରେ ମ୍ୟୁନିସିପାଲିଟି ଅଧ୍ୟକ୍ଷା ମମତା ଗୌଡ଼, ଉପାଧ୍ୟକ୍ଷା ଶିବପ୍ରସାଦ ଗୌଡ଼, ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର ସମେତ ବିଭିନ୍ନ ୱାର୍ଡର ମିଶନ ଶକ୍ତି ମହିଳାମାନେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରୀପଦା ସ୍ଥିତ ବାବା ସାହେବ ଆମ୍ବେଦକର କଲେଜ ଖେଳପଡ଼ିଆରେ ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା ଉତ୍ସବ ଉଦ୍ଘାଟିତ। ବ୍ଲକର ମୋଟ 72ଟି ଯୁବଗୋଷ୍ଠୀ ବିଭିନ୍ନ କ୍ରୀଡ଼ାରେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୁବ ଓଡ଼ିଶା ନବୀନ ଓଡ଼ିଶା ଏବଂ ନବୀନ ଓଡ଼ିଶା ଆମ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଠି ପିଲାମାନଙ୍କୁ ଯେଉଁ କ୍ଷେତ୍ରରେ ଉତ୍ସାହିତ କରିବା ପାଇଁ।
ଏହି କ୍ରୀଡ଼ା ପ୍ରତିଯୋଗିତା ଯେଉଁ ଚାଲିଅଛି, ଆମେ ଯେଉଁ ଆଗରୁ କ୍ରୀଡ଼ା ଗୁଡ଼ିକ ଖେଳି ଆସୁଅଛୁ, କିନ୍ତୁ ସେଇଠାରୁ ଏଇଟା ଆମକୁ ବହୁତ ଉତ୍ସାହିତ ଲାଗୁଛି। ଏ ଖେଳ ଖେଳିବାକୁ ବହୁତ ଆନନ୍ଦ ଲାଗୁଛି। ବିଭିନ୍ନ ପ୍ରକାର ସ୍କୁଲରୁ ଆସୁଛନ୍ତି ପିଲାମାନେ, ତାଙ୍କ ସହିତ ଖେଳିବାକୁ ମଧ୍ୟ ଆନନ୍ଦ ଲାଗୁଛି।
ପୁରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଛତ୍ରପୁର ବ୍ଲକ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ। ଏଥିରେ ଛତ୍ରପୁର ବିଧାୟକ ଯୋଗଦେଇ ଏହାର ସଫଳ ରୂପାୟନ ଲାଗି ପଞ୍ଚାୟତ ପ୍ରତିନିଧି ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଆସନ୍ତା 6 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ଛତ୍ରପୁର ବ୍ଲକର ସମସ୍ତ ଗ୍ରାମର ଘରକୁ ଘର ବୁଲି ଗୁଆ ଓ ଅରୁଆ ଚାଉଳ ସଂଗ୍ରହ କରାଯିବା ନେଇ ବୈଠକରେ ଆଲୋଚନା କରାଯାଇଛି। ଛତ୍ରପୁର ବ୍ଲକ ସ୍ତରୀୟ ବୈଷୟିକ ଶିକ୍ଷା ଓ ତାଲିମ ନିମନ୍ତେ ପରାମର୍ଶ ମେଳା ବ୍ଲକ ପରିସରରେ ଅନୁଷ୍ଠିତ। ଆୟୋଜିତ ମେଳାରେ ମୁଖ୍ୟ ଅତିଥି ଭାବରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଛତ୍ରପୁର ବିଡିଓ, ବ୍ଲକ ଅଧ୍ୟକ୍ଷ ଉପସ୍ଥିତ ଥିଲେ।